ଦୀର୍ଘଦିନ ଧରି ପ୍ରଧାନ ଶିକ୍ଷକଙ୍କ ଦୁର୍ବ୍ୟବହାରରେ ଅତିଷ୍ଠ ହୋଇପଡ଼ିଥିଲେ ଛାତ୍ରଛାତ୍ରୀ। ଏପରିକି ଏନେଇ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ, ଯାହାକୁ ନେଇ ସେହି ଘଟଣା ଆଜି ଉଗ୍ର ରୂପ ନେଇଛି। ତେଣୁ ପ୍ରଧାନ ଶିକ୍ଷକଙ୍କ ବଦଳି ଓ ଗଣିତ ଶିକ୍ଷକ ନିଯୁକ୍ତି ଦାବି କରି ନବରଙ୍ଗପୁର ଜିଲ୍ଲା କୁଷାଗୁମୁଡ଼ା ବ୍ଲକ କୋଡ଼ିଙ୍ଗା ନୋଡାଲ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଦେଇ ସମ୍ମୁଖରେ ଧାରଣାରେ ବସିଥିଲେ। ଆଉ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ନାରାବାଜି ଦେଇ ବିରୋଧ ପ୍ରଦର୍ଶନ କରିଥିଲେ।
ଆମକୁ ହେଡ଼ମାଷ୍ଟର ଦରକାର ନାହିଁ। ଏଇ ହେଡ଼ମାଷ୍ଟର ଆମକୁ ବହୁତ ଖରାପ ବ୍ୟବହାର କରୁଛନ୍ତି, ମିସବିହେଭ୍ କରୁଛନ୍ତି। ଆମକୁ ମ୍ୟାଥ୍ସ ଟିଚର ଗୋଟେ ଦରକାର ଆଉ ନୂଆ ହେଡ଼ମାଷ୍ଟର ଦରକାର। ଆମକୁ ମ୍ୟାଥ୍ ଟିଚର ଯଦି ନଥିବେ, ଆମେ ଏକ୍ଜାମ୍ରେ କେମିତି କରି ଭଲ ମାର୍କ ଆଣିବୁ? ଯଦି 10th class exam ଦେଲୁ, ଯଦି ଭଲ ମାର୍କ ନ ଆଣିଲେ ବୋଲେ ଭଲ ଆଗାମୀ ଅଧ୍ୟାୟରେ ଆମେ କେମିତି କରିବୁ ଆଜ୍ଞା? ଯେତେ ଦିନ ଯାଏ ଆମକୁ ନ୍ୟାୟ ମିଳିନାହିଁ ଆଜ୍ଞା, ସେତେ ଦିନ ଯାଏ ଚାଲିବ।
ସୂଚନାଯୋଗ୍ୟ ଯେ ଏହି ବିଦ୍ୟାଳୟରେ ଥିବା ଗଣିତ ଶିକ୍ଷକଙ୍କୁ କିଛି ଦିନ ପାଇଁ ମାଝିଗୁଡ଼ା ଆଦର୍ଶ ବିଦ୍ୟାଳୟକୁ ଡେପୁଟେସନରେ ପଠାଇ ଦେଇ ବିଭାଗ ଚୁପ୍ ରହିଛି। ଫଳରେ ଶିକ୍ଷକ ଅଭାବରୁ ପିଲାଙ୍କ ପାଠପଢ଼ାରେ ବହୁ ଅସୁବିଧା ହେଉଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ପ୍ରକୃତରେ ସ୍କୁଲର ଅସୁବିଧା କହିଲେ ଆମକୁ ସାର୍ କେବେ ବି ଭଲରେ ବ୍ୟବହାର କରନ୍ତି ନାହିଁ, ମିସବିହେଭ୍ କରନ୍ତି। ଆର୍ ଏନି ଟାଇମ୍ ଗାଳି କରିବେ। କ୍ଲାସ୍ ରୁମ୍ରେ ଆସିବେ ଆର୍ କହିବେ ଝିଅମାନଙ୍କୁ, ତମେ ହିଁ ଦେଶକୁ ବିକି ଖାଉଛ, ତମେ ଝିଅମାନେ ରହିକରି ଆମର ଦେଶକୁ ବର୍ବାଦ କରିଦେଲଣି, ତମେ ଝିଅମାନେ କାହିଁକି ସ୍କୁଲ ଆସୁଛ, ତମେ ସ୍କୁଲ ନ ଆସିଲେ କ'ଣ ହେଲା, ତମର ମୁହଁକୁ ଦେଖି ଦେଖି ମୋତେ ବିରକ୍ତି ଲାଗିଲାଣି କହିବେ। ଆରି ବିଭିନ୍ନ ଭାଷାରେ ମୁଁ ମୋର ଛୋଟବେଳଠୁ ମୋର ମା ବାପା ସେତିକି କହିନଥିଲେ ଯେତିକି ଭାଷା ଏଇଠି ଆସିକରି ମୁଇଁ ଶୁଣିଛି। ସେ ସବୁ ଭାଷା କହିବେ। ଫ୍ୟାନ୍ ଲଗାଇଥିଲେ କହିବେ କି ଫ୍ୟାନ୍ ତ ସରକାର ଦେଇଛନ୍ତି ନା, ଫ୍ୟାନ୍ ଲଗାଇଥିଲେ କହିବେ କି ତମର ଔକାତ ନାହିଁ ଫ୍ୟାନ୍ର ସୁଇଚ୍କୁ ଛୁଇଁବା ପାଇଁ, ସ୍ମାର୍ଟ ବୋର୍ଡ଼ ଲଗାଇବା ପାଇଁ ତମର ଔକାତ ନାହିଁ। ଆରି ସେମିତି କହିବେ। ଆର୍ ବେଞ୍ଚରୁ କାଢ଼ିଦେବି, ତମେ ବେଞ୍ଚରେ ବସବାର ତମର ଔକାତ ନାହିଁ, ତମେ କୋଉଟାକୁ ଛୁଇଁ ପାରବ ନାହିଁ କହିବେ। ସବୁବେଳେ ସେମିତି କହିବେ। ଆର୍ ଝିଅମାନଙ୍କୁ ବେଶୀ ଇନସଲ୍ଟ କରିବେ।
ତେବେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯୋଗେଶ ଭତ୍ରା ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ସମୟରେ ଅସହଯୋଗ କରିବା ସହିତ ଦୁର୍ବ୍ୟବହାର ମଧ୍ୟ କରୁଥିବା ପିଲାଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ତେଣୁ ଆଜି ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଦେଇ ଧାରଣାରେ ବସିବା ପରେ ସିଆରସିସି ବାବୁଲାଲ ବାରିକ ଧାରଣା ସ୍ଥଳରେ ଆସି ପହଞ୍ଚିଥିଲେ। ଆଉ ଛାତ୍ରଛାତ୍ରୀମାନଙ୍କୁ ବହୁ ବୁଝାସୁଝା କରିଥିଲେ ମଧ୍ୟ ଛାତ୍ରଛାତ୍ରୀମାନେ ସେମାନଙ୍କ ଜିଦ୍ରେ ଅଟଳ ରହିଥିଲେ। ଏହାପରେ 3:30 ସମୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ରାୟ ପହଞ୍ଚି ଘଟଣା ସମ୍ପର୍କରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଆଉ ପ୍ରଧାନ ଶିକ୍ଷକଙ୍କୁ ଶୀଘ୍ର ବଦଳି କରାଯିବା ସହିତ ଜଣେ ଗଣିତ ଶିକ୍ଷକ ଆସି ଯୋଗଦାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀମାନେ ଧାରଣାରୁ ଓହରି ଯାଇଥିଲେ। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।